ଆମେରିକାରେ ପୁଣି ବିମାନ ଦୁର୍ଘଟଣା। ୱାଶିଂଟନ ପରେ ଫିଲାଡେଲଫିଆରେ ବିମାନ ଦୁର୍ଘଟଣା ହୋଇଛି। ଫିଲାଡେଲଫିଆ ଏୟାରପୋର୍ଟଠାରୁ ମାତ୍ର 5 କିଲୋମିଟର ଦୂରରେ ଏକ ଛୋଟ ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟି ଏକ ଜନବସତିରେ ଖସି ପଡ଼ିଥିବାରୁ ବହୁ କ୍ଷୟକ୍ଷତି ହୋଇଛି। ବିମାନ ଖସି ପଡ଼ିଥିବା ସ୍ଥାନରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏକାଧିକ ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁ ଲିଭାଇଛନ୍ତି। ସ୍ଥାନୀୟ ଲୋକଙ୍କୁ ସେହି ଅଞ୍ଚଳକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ରାସ୍ତାକୁ ବନ୍ଦ କରି ଦିଆଯାଇଛି। ଦୁର୍ଘଟଣାରେ ପାଇଲଟଙ୍କ ସମେତ 6 ଜଣଙ୍କର ମୃତ୍ୟୁ ହୋଇଛି। ବିମାନରେ ପାଇଲଟଙ୍କୁ ମିଶାଇ ମୋଟ 6 ଜଣ ଯାତ୍ରୀ ଥିଲେ। କ୍ଷୟକ୍ଷତି ଆକଳନ କରାଯାଉଛି। ବିମାନଟି ଟେକ୍ ଅଫ୍ କରିବାର ମାତ୍ର 30 ସେକେଣ୍ଡ ପରେ ରାଡାରରୁ ଅଦୃଶ୍ୟ ହୋଇଯାଇଥିଲା। ବିମାନ ଖସି ପଡ଼ିବା ବେଳେ 1650 ଫୁଟ ଉପରେ ଥିଲା। ଦୁର୍ଘଟଣା ପେନ୍ସିଲଭେନିଆ ସହରର ରୁଜଭେଲ୍ଟ ମଲ୍ ନିକଟରେ ହୋଇଛି। ବିମାନ ଖସିଥିବା ଅଞ୍ଚଳରେ ଅନେକ ଘର ଏବଂ ଦୋକାନ ରହିଛି। ବିମାନ ଖସିବା ପରେ ଅନେକ ଘର ଜଳିଯାଇଛି। ତେବେ ଦୁର୍ଘଟଣା କାହିଁକି ହେଲା ତାହାର ଯାଞ୍ଚ ଚାଲିଛି। ତେବେ ଆମେରିକାର ୱାଶିଂଟନ ଡିସିରେ ରିଗାନ ନ୍ୟାସନାଲ ଏୟାରପୋର୍ଟ ନିକଟରେ ଏକ ଯାତ୍ରୀବାହୀ ବିମାନ ଓ ଆର୍ମି ହେଲିକପ୍ଟର ମଧ୍ୟରେ ପୂର୍ବରୁ ଭୀଷଣ ଧକ୍କା ହୋଇଥିଲା। ଆମେରିକା ଏୟାରଲାଇନ୍ସର 5342 ବିମାନ ୱିଚିଟା କେନ୍ସସରୁ ଉଡ଼ାଣ ଭରି ୱାଶିଂଟନ ଡିସିକୁ ଆସୁଥିଲା। ରନୱେରେ ଲ୍ୟାଣ୍ଡିଂ କରିବା ସମୟରେ ଏକ ମିଲିଟାରୀ ହେଲିକପ୍ଟର ବ୍ଲାକ୍ ହକ୍ ଧକ୍କା ହୋଇଥିଲା। ଧକ୍କା ହେବା ପରେ ଭୟଙ୍କର ନିଆଁ ଲାଗିଯାଇଥିଲା ଆଉ ବିମାନଟି ନଦୀରେ ଖସି ପଡ଼ିଥିଲା। ଏବେ ଏହି ଦୁର୍ଘଟଣା ବିଷୟରେ ସୂଚନା ଦେଇ ୱାଶିଂଟନ ଫାୟାର ଚିଫ୍ କହିଛନ୍ତି ଯେ ଏହି ଦୁର୍ଘଟଣାରେ ସମସ୍ତ 67 ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା। Bureau report, NNS Odia.